ବର୍ତ୍ତମାନ ମାଛ ବନେଇବେ। ଏଟା କି ମାଉସୀ, କି ମାଛ? ତୁଆଡ଼ି ମାଛ। ସେଟା ଏଇ ଯୋଉ ଜରିର କଣ୍ଟିଆ ମାନେ ମାଛ ନା ମୁଣ୍ଡ?
ମାଛ।
ମାଛ ମୁଣ୍ଡ।
ମାଛ ମୁଣ୍ଡ ନୁହେଁ, ମାଛ।
ଆ କେଜି କେତେ ଟଙ୍କା?
ଇଏ 100 ଟଙ୍କାରେ, 140 ଲେଖା।
140।
ଗାଁରେ ବିକୁଛନ୍ତି, କିନ୍ତୁ ମାର୍କେଟରେ କମ୍ ଥିବ।
ଆଉ ସେଟା କେଜି କେତେ ଟଙ୍କା ଥିବ?
ଏଇଟା କେତେ ଥିବ ମୁଁ ଜାଣିନି। ତାର 100 କି 100 କମ୍ କି 100 କି ବେଶୀ, 100 କମ୍ ଥିବ।
ମାଉସୀ କିଭଳିଆ ମାଛ ବନଉଛନ୍ତି ଟିକେ ଦେଖନ୍ତୁ। ମାଛ ବନା ବି ବର୍ତ୍ତମାନ ସମାଜରେ ଝିଅମାନେ ମାଛ ବନେଇବା ଶିଖିନାହାନ୍ତି, ସିଏ ବି ଟିକେ ଶିଖିବେ କେଉଁଟା କେଉଁଟା କଢ଼ାଯାଏ, କେଉଁଟା କେଉଁଟା ପଡ଼େ। ଲୁଣି ମାଛ ଆଉ ସମୁଦ୍ର ମାଛ ଇଏ ତ ତା ଟେଷ୍ଟ ଅଲଗା ସବୁ ଥିବ।
ସବୁଗୁଡ଼ା ଲୁଣି।
ସବୁଗୁଡ଼ା ଲୁଣି।
ତୁଆଡ଼ି ଗୁଡ଼ା ନଈରେ ରୁହନ୍ତି।
ଏ କଣ୍ଟିଆ ମାଛ, କଣ୍ଟିଆ ମାଛର ମୁଣ୍ଡ ଆଉ ଲାଞ୍ଜ ଇଏ ହେଉଛି ଘଣ୍ଟ ପାଇଁ ପରଫେକ୍ଟ, ଭଲ ଲାଗିଥାଏ।
ଏଗୁଡ଼ା ଘଣ୍ଟ ନୁହଁ।
ଆଉ ଘଣ୍ଟ ହେଇପାରିବନି?
ଏଗୁଡ଼ା କଷା।
କଷା ହବ।
କଷା ନହେଲେ ଆମ୍ବୁଲ ଦେଇକି ଝୋଳ।
ଆମ୍ବୁଲ ଦେଇକି ଭଲ ଲାଗିବ ନା?
ଆମ୍ବୁଲ ସୋରିଷ।
ଆମ୍ବୁଲ ଦେଇକି ଭଲ ଲାଗେ ସୋରିଷ।
କିଏ ଖାଇବ ନ ଖାଇବ ମୁଁ ଜାଣିନି।
ନାଇଁ ନାଇଁ, ଭଲ, ସମସ୍ତେ ଖାଇତେ ଭଲ ଲାଗେ ନା। ଆଚ୍ଛା, ଆକୁ ଏଇ ଇଏ ମାଛକୁ ଆଉ କେଉଁ କେଉଁଥିରେ ପକେଇକି ଭଲ ଲାଗିବ?
ଏଇଟା ନା?
ହଁ।
ଏଇଟା କଷା ହବ ନହେଲେ ଝୋଳ ହବ।
ଝୋଳ ହବ। ଆଚ୍ଛା, ଆକୁ ସୋରିଷ ବାଟଣ ଦେଇକି କଞ୍ଚା ବଘରା?
କଣ୍ଟିଆ ନା?
ହଁ।
ଆ ତତେ ଦଉଛ, ତାକୁ ମୁଣ୍ଡକୁ କଣା କରିଦେବି ଦେଖିନି।
କଣ୍ଟିଆ ମାଛର ସ୍ୱାଦ ଭଲ, ଆଉ ମାଉସୀ କି ଟିକେ ଅଡ଼ ହେଉଛି ବନେଇବା ପାଇଁ, ତଥାପି ଆମକୁ ଭଲ ଲାଗେ। ଆଉ କ'ଣ କରିବା, ଆଉ ପରିସ୍ଥିତିରେ ପଡ଼ିକି ସେ ଅମର ଭାଇ ଘିନି ଆସିଛନ୍ତି। ଆଉ ସେ ଭାଇନା ହେଉଛି ସାକ୍ଷାତ ଏଇ
ପୁରା ନିରାମିଷ।
ପୁରା ନିରାମିଷ। ଆଉ ମାଉସୀ ତାଙ୍କ ଉପରେ ଟିକେ ଚିଡ଼ି ହେଉଛନ୍ତି, କାରଣ ତାଙ୍କର ଟିକେ ହାତ ପ୍ରୋବ୍ଲେମ୍ ଅଛି ତ ସେ ବନେଇ ପାରନ୍ତିନି। ତଥାପି ସେ ବନେଇ ପାରୁଛନ୍ତି, ଯେହେତୁ ପୁରୁଣା ଲୋକ ନା, ଏକ୍ସପିରିଏନ୍ସ ତାଙ୍କର ଅଛି, ସେ ବନେଇ ପାରୁଛନ୍ତି। ଏଇ ମାଛକୁ ଖାଇଲେ ଭଲ, ଛୋଟ ମାଛ, ଭିଟାମିନ୍ ମାଉସୀ ହୁଏ ନା? ହେଁ, ଆଖି ଭଲ ଦୁଶାଯାଏ ନା, ଡକ୍ଟରମାନେ କହୁଛନ୍ତି ନା? ତମର ମାଛ ତ କେଳା
ଚାଲିଛି।
ଚାଲିଛି। ଆଉ